ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ସମସ୍ତଙ୍କୁ ନମସ୍କାର। ଆଜିର ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ମୁଁ ବିଶ୍ୱାସ କରେ ଆପଣମାନେ ମଧ୍ୟ ଈଶ୍ୱରଙ୍କର ଅନୁଗ୍ରହରେ, ଈଶ୍ୱରଙ୍କ ଦୟାରେ ଭଲରେ ଥିବେ। ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟମାସ ପୂର୍ବରୁ ପରିତ୍ରାଣକର୍ତ୍ତାଙ୍କୁ ଗ୍ରହଣ କରନ୍ତୁ, ଏହି ବିଷୟରେ ଆଜି ଆମ୍ଭେମାନେ ବାଇବଲ ଅଧ୍ୟୟନ କରିବା। ଅନେକ ଲୋକମାନେ ଖ୍ରୀଷ୍ଟମାସ ତ ପାଳନ କରନ୍ତି, କିନ୍ତୁ ପରିତ୍ରାଣକର୍ତ୍ତାଙ୍କୁ ଗ୍ରହଣ କରନ୍ତି ନାହିଁ। ଆଜିର ମୁଖ୍ୟ ବିଷୟ ହେଉଛି ପରିତ୍ରାଣ କିପରି ପ୍ରାପ୍ତ କରିବେ, ଧାର୍ମିକତା ପ୍ରାପ୍ତି ନିମନ୍ତେ କ'ଣ କରିବେ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମ୍ଭେମାନେ ଆରମ୍ଭ କରିବା। ରୋମୀୟ ଅଧ୍ୟାୟ 10:9 ପଦରେ ଏହିପରି ଲେଖା ହେଇଛି, ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ପରିତ୍ରାଣର ମାର୍ଗ। ପରିତ୍ରାଣ ପାଇବା ପାଇଁ ଆମକୁ ଦୁଇଟି ବିଷୟ କରିବାକୁ ହେବ। ପ୍ରଥମେ ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବାକୁ ହେବ, ଆଉ ଦ୍ୱିତୀୟରେ ଈଶ୍ୱର ଯୀଶୁଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବାକୁ ହେବ। ତେବେ ଆମ୍ଭେମାନେ ପରିତ୍ରାଣ ପ୍ରାପ୍ତ ହେବା। ରୋମୀୟ ଅଧ୍ୟାୟ 10:10 ପଦ, କାରଣ ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତି ନିମନ୍ତେ ମୁଖରେ ସ୍ୱୀକାର କରେ। ପ୍ରିୟ ବନ୍ଧୁଗଣ, ହୃଦୟରେ ବିଶ୍ୱାସ କଲେ ଆମେ ଧାର୍ମିକ ଗଣିତ ହେବା ଓ ଆମ ମୁଖରେ ସ୍ୱୀକାର କଲେ ଆମେ ପରିତ୍ରାଣ ପ୍ରାପ୍ତ ହେବା। ଆଜି ଆମ୍ଭମାନଙ୍କ ମଧ୍ୟରେ ଏପରି ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କେବଳ ଖ୍ରୀଷ୍ଟମାସକୁ ପାଳନ କରନ୍ତି, କିନ୍ତୁ ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତି ନାହିଁ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମ୍ଭେମାନେ ଏହି ଖ୍ରୀଷ୍ଟମାସ ପୂର୍ବରୁ ଏହି ସୁସମାଚାରକୁ, ଯୀଶୁଙ୍କର ଶୁଭ ସନ୍ଦେଶକୁ ଅନ୍ୟ ଲୋକମାନଙ୍କ ନିକଟକୁ ପହଞ୍ଚେଇବା। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟଙ୍କୁ ଆପଣମାନେ ପ୍ରଭୁ ବୋଲି ସ୍ୱୀକାର କରନ୍ତୁ ଓ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରନ୍ତୁ, ତେବେ ଆପଣମାନେ ପରିତ୍ରାଣ ପ୍ରାପ୍ତ ହେବେ। ଆଜିର ଏହି ବାଇବଲ ଶିକ୍ଷା ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।